ହ୍ୟାଲୋ ପିଲାମାନେ, ବର୍ତ୍ତମାନ ଆମେ ଗୋଟେ ନୂଆ ଅଧ୍ୟାୟ ବିଷୟରେ ଜାଣିବାକୁ ଚାହିଁବା। କିଛି ନୂଆ। ତମେ ନବମ, ଅଷ୍ଟମ, ନବମ ଶ୍ରେଣୀରେ ପଢ଼ିଥିଲ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ଯେଉଁଟାକି ତୁମର a x plus b is equal to 0। ଏଠି ଅଜ୍ଞାତ ରାଶି ଏକ୍ସ ର ଘାତାଙ୍କ 1 ଓ ଗୋଟିଏ ଅଜ୍ଞାତ ରାଶି ଥିବାରୁ ଏଇଟା ଏକ ଅଜ୍ଞାତ ରାଶି ବିଶିଷ୍ଟ କ'ଣ ଏକଘାତୀ ସମୀକରଣ ଥିଲା। ଏଠାରେ ଆମର ସଲ୍ୟୁସନ୍ କ'ଣ ଆସୁଥିଲା ନା a x is equal to minus b, x is equal to minus b by a। ଏଇଟା କଣ୍ଡିସନ୍ ରହୁଥିଲା a is not equal to 0। ସବୁବେଳେ ଏକ୍ସର ସହଗଟା 0 ନ ହେବାର ଅଛି। ଯଦି 0 ହେଇଯିବ, ତାହେଲେ ମାଇନସ୍ ବି ବାଇ ଏ ଅର୍ଥହୀନ ହେଇଯିବ ନା ନାଇଁ? ସେଇଥିପାଇଁ ସର୍ତ୍ତ ରହୁଛି। ବର୍ତ୍ତମାନ ଆମେ କ'ଣ କରିବା? ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ସମୀକରଣ ଓ ତାହାର ସମାଧାନ ବିଷୟରେ ଆଲୋଚନା କରିବା। ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣ ଅର୍ଥ କ'ଣ? ଆର ଘାତାଙ୍କ ହେଉଛି 2, ସର୍ବାଧିକ ଘାତାଙ୍କ, ଖାଲି ଘାତାଙ୍କ ନୁହେଁ, ସର୍ବାଧିକ ଘାତାଙ୍କ ହେଉଛି 2, ନା ନାଇଁ? ବର୍ତ୍ତମାନ ତମେ ପଢ଼ିଥିବ ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ ବିଷୟରେ ପଢ଼ିଥିବ। ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ ହେଉଛି p x is equal to a x square plus b x plus c ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ସମୀକରଣ, ଯେଉଁଠାରେ a is not equal to 0। ଏଇଟା 0 ନ ହେଇଥିବାର ଅଛି। ଆଉ କ'ଣ ହେଇଥିବ? A b c belongs to Z। A b c ତିନିଟା ଯାକ ପୂର୍ଣ୍ଣ ସଂଖ୍ୟା ହେଇଥିବ ନା ନାଇଁ? ବର୍ତ୍ତମାନ ଆମେ କ'ଣ କରିବା? ଏ ଯେଉଁ ପଲିନୋମିଆଲଟାକୁ ର ମୂଲ୍ୟକୁ 0 ସହିତ ସମାନ କଲେ ଏଇଟା ହେବ ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ସମୀକରଣର ସାଧାରଣ ରୂପ। ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ସମୀକରଣର ସାଧାରଣ ରୂପ ହେଲା a x square plus b x plus c is equal to 0, ନାଇଁ? ଯେଉଁଠି a is not equal to 0। Condition ହେଉଛି କ'ଣ? A is not equal to 0। ତମେ ବୋଲିବ କାହିଁକି a is not equal to 0? ଯଦି a is equal to 0 ହେଇଯିବ, ତାହେଲେ ଏଇ ଟର୍ମଟା 0 ହେଇଯିବ। ତେଣୁ ଆଉ ସେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ସମୀକରଣ ହେବନି, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣରେ ପରିଣତ ହେଇଯିବ ନା ନାଇଁ? ଏଇ ଯେଉଁ ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ସମୀକରଣର ସମାଧାନର କ'ଣ ରହିଛି? ବିଭିନ୍ନ ପ୍ରକାର ସମାଧାନ ରହିଛି। ସେଥିରୁ ଗୋଟିଏ ହେଲା ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ। କି ପ୍ରଣାଳୀ? ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ ବା ପୂର୍ଣ୍ଣବର୍ଗ ପ୍ରଣାଳୀ। ପୂର୍ଣ୍ଣବର୍ଗ ପ୍ରଣାଳୀ। ପୂର୍ଣ୍ଣବର୍ଗ ପ୍ରଣାଳୀ। ପୂର୍ଣ୍ଣବର୍ଗ ପ୍ରଣାଳୀ କାହିଁକି ୟାକୁ କୁହାଯାଏ ନା, ଆମେ ବୋଥ ସାଇଡ଼ରେ ହୋଲ୍ ସ୍କୋୟାର କରିବା। ହୋଲ୍ ସ୍କୋୟାର, ପୂର୍ଣ୍ଣ ହୋଲ୍ ସ୍କୋୟାର, ପୂର୍ଣ୍ଣବର୍ଗ ନା ନାଇଁ ପ୍ରଣାଳୀରେ ଆକୁ ସମାଧାନ କରିବାର ବର୍ତ୍ତମାନ ଆମେ ଶିଖିବା। ଦେଖ, a x square plus b x plus c is equal to 0 ନା ନାଇଁ? ଇମ୍ପ୍ଲାଇସ୍ ସବୁଯାକ ପଦକୁ ଆମେ ଏ ଦ୍ୱାରା ଭାଗ କରିଦେବା। ପ୍ରଥମେ ସିକୁ ଆମେ RHS ନେଇଗଲେ ମଧ୍ୟ ହେବ। ଆଚ୍ଛା, a x square plus b x is equal to minus c, ସ୍ଥିରାଙ୍କଟାକୁ ଅଲଗା କରିଦେଲେ। ତାପରେ କ'ଣ କରିବା ନା, ସମସ୍ତ ପଦକୁ ଏ ଦ୍ୱାରା ଭାଗ କରିଦେବା। ଏ ମାନେ ଏକ୍ସ ସ୍କୋୟାର ସହଗ, ବି କହିଲେ ଏକ୍ସର ସହଗ, ସି କହିଲେ ସ୍ଥିରାଙ୍କ। ତେଣୁ ଏଇଟା କେତେ ଆସିବ? ବି ବାଇ ଏ ଗୁଣନ x is equal to minus c by a। ଉଭୟ ପାର୍ଶ୍ୱକୁ ଏ ଦ୍ୱାରା ଭାଗ କଲେ, ଏ ଦ୍ୱାରା ଭାଗ କଲେ ଆମର ଏତିକି ଆସିବ ନା ନାଇଁ? ବର୍ତ୍ତମାନ କ'ଣ ହେବ ଏଇଟା ଦେଖ, x square plus b by a ଗୁଣନ x is equal to minus c by a। ଆକୁ କ'ଣ କରିବ? ଏକ୍ସ ସ୍କୋୟାର ମାନେ ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ ପୂର୍ଣ୍ଣବର୍ଗ ମାନେ ହୋଲ୍ ସ୍କୋୟାର କରିବା। ଏଇଟା ପ୍ଲସ୍ ଥିଲେ ପ୍ଲସ୍ରେ ଆସିବ, ମାଇନସ୍ ଥିଲେ ମାଇନସ୍ରେ ଆସିବ। ଯାହା ବି ହଉ, ହୋଲ୍ ସ୍କୋୟାର କରିବା ପାଇଁ ତୁମେ ଜାଣିଛ ଏ ପ୍ଲସ୍ ବିର whole square is equal to a square plus 2ab plus b square। A minus Veer whole square ହେଲା a square minus 2ab plus b square। ତା ଅନୁସାରେ ଆମେ ଆକୁ ସଜେଇବା। ଏକ୍ସର ସ୍କୋୟାର ପ୍ଲସ୍ ଟୁ ଗୁଣନ ଏ ଜାଗାରେ ଅଛି ଏକ୍ସ, ପକାଇଦେବ ତାକୁ ପ୍ରଥମେ, ତାପରେ ଆସିବ ବି କେତେ ଆସୁଛି ଦେଖ। ଏଠି ଏକ୍ସ ରହିଗଲା, ଏଠି ଦୁଇଟି ରହିଛି, ଦୁଇରେ ଗୁଣା ହେଇଛି ଅର୍ଥ ଏକ୍ସକୁ, ତା ଅର୍ଥ ଏ ସହଗଟାକୁ ଆମକୁ ଦୁଇରେ ହରିବାକୁ ପଡ଼ିବ। ତେଣୁ ଦୁଇ ସରି ବି ବାଇ ଦୁଇ ଏ ହେଲାନି, ଦୁଇ ଦୁଇ କଟିଗଲେ b by a into x ହେଲା। ତେଣୁ ଆକୁ ଯେତିକି ସେତିକି ରଖିଯାଏ, ଖାଲି ଆମେ ଟୁ ଏ ବିରେ ସଜେଇ ଦେଲେ is equal to minus c by a। This implies x ର whole square plus 2 into x into b by 2a, a square plus 2ab ହେଇଗଲା। ଆଉ ସୂତ୍ରରେ ଆମକୁ କ'ଣ ଦରକାର? ପ୍ଲସ୍ ବି ସ୍କୋୟାର ଦରକାର। ଏଠି ବି ସ୍ଥାନରେ ଅଛି କେତେ? ବି ବାଇ ଟୁ ଏ। ତେଣୁ ବି ସ୍କୋୟାର ଦରକାର ହେଲେ ଯେହେତୁ ଆମେ is equal to ଦେଇଛେ, ଆମେ is equal tour both ସାଇଡ଼୍ରେ ବି ସ୍କୋୟାର ଯେତିକି ଆସିବ ତାକୁ ଯୋଗ କରିବାକୁ ପଡ଼ିବ। ତେଣୁ ଆମେ କ'ଣ କରିବା? ପ୍ଲସ୍ ବି ବାଇ ଟୁ ଏର ହୋଲ୍ ସ୍କୋୟାର LHSରେ ଯୋଗ କରିବା is equal to minus c by a ଅଛି, ସରି, ସେଥିରେ ଯୋଗ କରିବା କେତେ କରିବା? ବି ବାଇ ଟୁ ଏର ହୋଲ୍ ସ୍କୋୟାରକୁ ଯୋଗ କରିବା। ହେଲେ ପିଲାମାନେ, ଆମେ ତଳେ ଦେଖିଥିଲେ ଯେ ଆମର କେତେ ଆସିଥିଲା? X square plus two x into b by 2a plus b by 2a ର whole square is equal to minus c by a plus b by 2a ର ହୋଲ୍ ସ୍କୋୟାର ଆସିଥିଲା। ଆମେ ଯେତେବେଳେ କରି କରି ଯାଇଥିଲେ, ଲାଷ୍ଟ ଷ୍ଟେପ୍ ଆମର ଏତିକି ଥିଲା। ବର୍ତ୍ତମାନ ଏଇଠୁ ଦେଖ, ଏଇଟା କ'ଣ ହେବ? A square plus 2ab plus b square ହେଲା ଏ ବୋଇଲେ ଏକ୍ସ ପ୍ଲସ୍ ବି ବୋଇଲେ ବି ବାଇ ଟୁ ଏ ର ହୋଲ୍ ସ୍କୋୟାର, ପୂର୍ଣ୍ଣବର୍ଗ ଇଏ ହେଇଗଲା। ଆକୁ ମଧ୍ୟ ଗୋଟେ କରିବାର ଅଛି। Is equal ଗୋଟେ କରିବା ପାଇଁ ହେଲେ ପ୍ରଥମେ ଏ ସ୍କୋୟାରକୁ ଆମକୁ ଉଠାଇବାକୁ ପଡ଼ିବ। Minus c by a plus Veer square by two ଏର ହୋଲ୍ ସ୍କୋୟାର କେତେ? 4a square. This implies x plus b by 2a ର whole square is equal to ଲସାଗୁ ବାହାର କରିଦିଅ। ଲସାଗୁ ହେଲା 4a square, ଏ ର ଲସାଗୁ ହେଲା ଏ ସ୍କୋୟାର। ତେଣୁ ଏଇଠି ରହିଲା କି 4a ଆସିବ, ଆକୁ ହେଲେ ଗୋଟେ ଏ କଟିଲେ 4a, ତାକୁ ସିରେ ଗୁଣିଲେ minus 4ac plus b ସ୍କୋୟାରକୁ ବି ସ୍କୋୟାର ରହିବ। This implies x plus b by 2a ର whole square is equal to b square minus 4ac by 2a ର whole square ନା ନାଇଁ? ବର୍ତ୍ତମାନ କ'ଣ ହେଇପାରିବ? X plus b by 2a ର whole square, RHS ମଧ୍ୟ ଆମେ ହୋଲ୍ ସ୍କୋୟାର କରିବାର ଅଛି। ତଳଟା ତ ହୋଲ୍ ସ୍କୋୟାର ଅଛି, ଉପରଟାକୁ ହୋଲ୍ ସ୍କୋୟାର କରିବାର ଅଛି। କେମିତି ହେବ ନା, ଯେହେତୁ ଏଇଟା କାହାର ହୋଲ୍ ସ୍କୋୟାର ହେଇପାରିବନି, ଇଏ କାହାର ହୋଲ୍ ସ୍କୋୟାର ହେବ ନା ଆର ହୋଲ୍ ରୁଟ୍ର ହୋଲ୍ ସ୍କୋୟାର ହେବ। ତେଣୁ ଏଇଟାକୁ ଆମେ କ'ଣ ଲେଖିବା? Plus or minus root of b square minus 4ac by 2a ର ହୋଲ୍ ସ୍କୋୟାର ହେଲା।
ଉଭୟ ପାର୍ଶ୍ୱ ବର୍ତ୍ତମାନ ହୋଲ୍ ସ୍କୋୟାର ହେଇଗଲା। ସେଇଥିପାଇଁ ଆମେ ତାକୁ କହୁଛେ ପୂର୍ଣ୍ଣବର୍ଗ ପ୍ରଣାଳୀ ବୋଲି ୟାକୁ କୁହାଯାଏ। ବର୍ତ୍ତମାନ ପୂର୍ଣ୍ଣବର୍ଗ ହେଇଗଲା ପରେ ଉଭୟ ପାର୍ଶ୍ୱରୁ ତୁମେ ବର୍ଗମୂଳ ବାହାର କରିଦେବ ବା ଉଭୟ ପାର୍ଶ୍ୱରୁ ହୋଲ୍ ସ୍କୋୟାରକୁ ଅପସାରଣ କରିଦେବ। ବର୍ଗ ଅପସାରଣ କରିବା। ବର୍ଗ ଅପସାରଣ କଲେ କ'ଣ ଆସିବ? X plus b by 2a is equal to plus or minus root of b square minus 4ac by 2a। କ'ଣ କଲେ ଏଇଠି? ଉଭୟ ପାର୍ଶ୍ୱରୁ ବର୍ଗ ଅପସାରଣ କଲେ ଆମର ଏତିକି ଆସିବ ନା ନାଇଁ? ଦୁଇପଟ ଯାକରୁ ବର୍ଗ ଅପସାରଣ କରିଦେବା। ଦୁଇପଟ ଯାକରୁ ବର୍ଗ ଅପସାରଣ କଲେ ଆମର ସେତିକି ଆସିଲା। ବର୍ତ୍ତମାନ କ'ଣ ହେବ? This implies x is equal to, ଆକୁ ନେଇଯା, କାହିଁକି ଆମକୁ ଏକ୍ସର ମୂଲ୍ୟ ଦରକାର, ଆକୁ ଡାହାଣ ପଟକୁ ନେଇଯା, ମାଇନସ୍ ବି ବାଇ 2a ହେଲା, plus or minus root of b square minus 4ac by 2a ହେଲା କି ନା ନାଇଁ? That is equal to, this implies x is equal to ଲସାଗୁ ହେଲା 2a ନା ନାଇଁ? ଲେ ଲବରେ କେତେ ଆସିବ? ଯେହେତୁ ହରଟା ଲସାଗୁ ସହିତ ସମାନ, ଲବଟା ଯେମିତି ସେମିତି ଲେଖିଦେବ, minus b plus or minus root of b square minus 4ac ନା ନାଇଁ? ଯେତେବେଳେ ଆମେ ଦୁଇଟାକୁ ଅଲଗା ଅଲଗା କରିପାରିବା, ଯଦି ଗୋଟେ ବୀଜ ସବୁବେଳେ ଦେଖ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣରେ ଘାତ ଏକ ହେଇଥିବାରୁ ବୀଜ ଗୋଟେ ହେଉଥିଲା, କିନ୍ତୁ ଏଇଟା ଦୁଇ ଏକ ଅଜ୍ଞାତ ରାଶି ବିଶିଷ୍ଟ ଦୁଇ ଘାତ ସମୀକରଣ, ଘାତାଙ୍କ ଦୁଇ ହେବାରୁ ଏଇଟା ଏକ୍ସର ଏଇ ସମୀକରଣ ଦୁଇଟା ବୀଜ ବା ଦୁଇଟା ମୂଳ ଆସିବ, ଅର୍ଥାତ୍ ଏକ୍ସର ଦୁଇଟା ମୂଲ୍ୟ ଆସିବ। ଦୁଇଟା ମୂଲ୍ୟ କ'ଣ ସେ ଦୁଇଟି ମୂଲ୍ୟ? Minus b plus root of b square minus 4ac by 2a, ଆକୁ ଆମେ କହିଦେଉଛେ ଆଲଫା। ଏବଂ ଅନ୍ୟ ବୀଜଟିକୁ ଯଦି ଆମେ ବିଟା ନେବା, ତାହେଲେ beta is equal to minus b plus sorry minus root of b square minus 4ac by 2a ନା ନାଇଁ? ଏ ଯେଉଁ ପ୍ରଣାଳୀ ଦ୍ୱାରା ଆମେ ଏକ୍ସର ଦୁଇଟା ମୂଲ୍ୟ ବାହାର କଲେ, ଏଇ ପ୍ରଣାଳୀଟାକୁ କୁହାଯାଏ, କ'ଣ କୁହାଯାଏ? ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ ବା ପୂର୍ଣ୍ଣବର୍ଗରେ ପରିଣତ କରି ସମୀକରଣ ସମାଧାନ କରିବା ପ୍ରଣାଳୀ ବୋଲି କୁହାଯାଏ। ବର୍ତ୍ତମାନ ଦେଖ, ଏ ଯେଉଁ ଜିନିଷଟା ରହୁଛି ଆକୁ କୁହାଯାଉଛି ଡି ବା ପ୍ରଭେଦକ। କ'ଣ କୁହାଯାଉଛି? ପ୍ରଭେଦକ। ଆମେ ପ୍ରଭେଦକ ବିଷୟରେ ବର୍ତ୍ତମାନ ଆଗକୁ ପଢ଼ିବା। ବର୍ତ୍ତମାନ ଆମେ ପୂର୍ଣ୍ଣବର୍ଗ ପ୍ରଣାଳୀର ବିକଳ୍ପ ପ୍ରଣାଳୀ ବିଷୟରେ ଆଲୋଚନା କରିବା। କ'ଣ ହେଉଛି ଦେଖ, ax square plus bx plus c is equal to 0, ଯୋଉଠି a is not equal to 0। ବର୍ତ୍ତମାନ କ'ଣ କରିବା? ସେଇଟା ଆମେ a ଦ୍ୱାରା ଭାଗ କରିଥିଲେ ସମଗ୍ର ସମୀକରଣଟାକୁ, କିନ୍ତୁ ଏଠାରେ a ଜାଗାରେ a ଥିବାରୁ ଆକୁ ହୋଲ୍ ସ୍କୋୟାର କରିବା ପାଇଁ 4a ରେ ଗୁଣିବା। 4a into ax square plus bx plus c is equal to 0. This implies 4a square x square plus 4abx plus 4ac is equal to 0. This implies 4a square x square plus 4abx is equal to minus 4ac. ସ୍ଥିରାଙ୍କଟାକୁ ସବୁବେଳେ RHS ବାହାର କରିଦେଉଛୁ। ଏଇଠି ଆମେ କ'ଣ କଲେ? ଉଭୟ ପାର୍ଶ୍ୱରେ 4a ରେ ଗୁଣିବା। ଉଭୟ ପାର୍ଶ୍ୱକୁ 4a ଦ୍ୱାରା ଗୁଣନ କଲେ, ନାଇଁ?
ଆମେ ପାଉଛୁ। ବର୍ତ୍ତମାନ କ'ଣ ହବ? ଏଟାକୁ ହୋଲ୍ ସ୍କୋୟାର ସଜା। ଏଟା କାହାର ହୋଲ୍ ସ୍କୋୟାର ହବ? 2ax ର whole square plus 2ab ପକାଅ। 2 ଇଣ୍ଟୁ ଏ ଜାଗାରେ ଅଛି 2ax, ଆଉ 2 2 ଇଣ୍ଟୁ 2 4 ax ହେଇଗଲା। ଆଉ ବଳକା ରହିଲା କି? B is equal to minus 4ac। Are step ମନେ ରଖିଥାଅ। 4 ଏ ରେ ଗୁଣିଦେବ ଦି ପଟ ଯାକ, ତାପରେ ମାଇନସ୍ 4ac ଟାକୁ ଡାହାଣ ପଟକୁ ନେଇଯିବ। କେତେ କେତେ ଜଣ ଏ ସି ଟାକୁ ଆଗ ନେଇଯାଉଛନ୍ତି ଡାହାଣ ପଟକୁ, ତାପରେ ମାଇନସ୍ 4 ଏ ରେ ଗୁଣନ କରିଲେ ମଧ୍ୟ ହବ। This implies 2ax ର whole square plus 2 into 2ax into b। ଆମକୁ ଆଉ ଦରକାର b square, ତେଣୁ plus b ର square is equal to b square minus 4ac। ବାଁ ପଟେ b ର ସ୍କୋୟାର ମିଶେଇଲେ, ଡାହାଣ ପଟେ b ର ସ୍କୋୟାର ଯୋଗ କଲେ ଦି ପଟ ଜାଗାରେ। ବର୍ତ୍ତମାନ ଏଇଟା କ'ଣ ହବ? 2ax plus b ର ହୋଲ୍ ସ୍କୋୟାର। କାହିଁକି? ଏଇଟା a plus b ର ହୋଲ୍ ସ୍କୋୟାର ସୂତ୍ରରେ ରହିଲା। ଏ ଜାଗାରେ ରହିଛି 2x, b ଜାଗାରେ ରହିଛି b, is equal to b square minus 4ac। This implies, ଏଇଟା ପୂର୍ଣ୍ଣବର୍ଗ ପ୍ରଣାଳୀ, ଅର୍ଥାତ୍ ଦିପଟ ଯାକ ପୂର୍ଣ୍ଣବର୍ଗ କରିବାକୁ ପଡ଼ିବ, ହୋଲ୍ ସ୍କୋୟାର। ତେଣୁ 2ax plus b ର whole square is equal to plus or minus root of b square minus 4ac ର whole square। କାହିଁକି? ଯେହେତୁ ଆର ହୋଲ୍ ସ୍କୋୟାର ବାହାର, ଆର ହୋଲ୍ ସ୍କୋୟାର ହେଇପାରିବନି ଏ ସଂଖ୍ୟାଟା, ତେଣୁ ଆର ରୁଟ୍ ଯେତିକି ତାର ହୋଲ୍ ସ୍କୋୟାର ବୋଲି ଆମେ ନେବା। ହେଲେ ଦିପଟ ଯାକର ଉଭୟ ପାର୍ଶ୍ୱରୁ ହୋଲ୍ ସ୍କୋୟାର ଉଠେଇ ନିଅ। ଉଠେଇ ନେଲେ କ'ଣ ଆସିବ? 2ax plus b is equal to plus or minus root of b square minus 4ac। ଉଭୟ ପାର୍ଶ୍ୱରୁ ବର୍ଗ ଅପସାରଣ କର। ହେଲା। ବର୍ତ୍ତମାନ ଏଇଟାରେ କ'ଣ ଆସିବ? 2ax is equal to minus b plus or minus root of b square minus 4ac implies x is equal to minus b plus or minus root of b square minus 4ac by, କାହିଁକି ଏପଟେ 2 ଏଇଟା ଗୁଣା ହେଇଛି ବାଁ ପଟେ, ଡାହାଣ ପଟେ ଗଲେ ବାଇ 2a। ସେଇ ଗୋଟିଏ ହିଁ ସୂତ୍ର। ଏଇଟାକୁ ସୂତ୍ର ପ୍ରଣାଳୀରେ ସମାଧାନ କର କହିଲେ ଆମେ ଏଇ ସୂତ୍ର ପ୍ରୟୋଗ କରିକି ସମାଧାନ କର। ପିଲାମାନେ, ଆମେ ବର୍ତ୍ତମାନ ପ୍ରଭେଦକ ବିଷୟରେ ଆଲୋଚନା କରିବା। ପ୍ରଭେଦକରେ କ'ଣ ହୁଏ? ତମେ ବୋଇଲେ କ'ଣ ପ୍ରଭେଦକ? ଏବେ ଆମେ ଦେଖିଲେ x is equal to minus b plus or minus root of b square minus 4ac by 2 ଆସିଲା, 2a। ଯେତେବେଳେ ଆମେ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ ବା ପୂର୍ଣ୍ଣବର୍ଗ ପ୍ରଣାଳୀରେ ସମାଧାନ କଲେ, ଏଇଟା ହେଉଛି ଆମର ସୂତ୍ରଟା, ଯାହାକୁ ପ୍ରୟୋଗ କରିକିରି ଆମେ ଏକ୍ସର ମୂଲ୍ୟ ବାହାର କରିପାରିବା। ତ ଏଇଠି ଗୋଟେ ସଂଖ୍ୟା ଅଛି ଦେଖ, b square minus 4ac। B square minus 4ac ଉପରେ ନିର୍ଭର କରୁଛି ତା'ର ରୁଟ୍, ଏବଂ ସେଇଟା ପ୍ଲସ୍ ହେଲେ ଅଲଗା ସଂଖ୍ୟା ଆସିବ, ମାଇନସ୍ ହେଲେ ଅଲଗା ସଂଖ୍ୟା ଆସିବ। ତେଣୁ ଏ ବୀଜ ଦୁଇଟା ପରସ୍ପର ସହିତ କିପରି ସମ୍ପର୍କିତ ହେବେ, ତାର ମୂଲ୍ୟ ଏ b square minus 4ac ଉପରେ ନିର୍ଭର କରିଥାଏ, ବା ବୀଜ ଦ୍ୱୟ ମଧ୍ୟରେ ଥିବା ପ୍ରଭେଦକୁ ଦର୍ଶାଇଥାଏ ବୋଲି ତାର ନାଁ ଦିଆହେଲା ପ୍ରଭେଦକ। ତେଣୁ ପ୍ରଭେଦକ d is equal to b square minus 4ac। କେତେ? B square minus 4ac। ଯଦି d greater than 0 ହୁଏ, ତେବେ ଯଦି ଡିର ମୂଲ୍ୟ 0 ଠାରୁ ଅଧିକ, 0 ଠାରୁ ଅଧିକ ମାନେ ଧନାତ୍ମକ ସଂଖ୍ୟା, ଯଦି ଧନାତ୍ମକ ସଂଖ୍ୟା ହେବ ତାହେଲେ କ'ଣ ହେବ? ନିଶ୍ଚିତ ଭାବରେ ଧନାତ୍ମକ ରୁଟ୍ ବାହାର, ଧନାତ୍ମକ ସଂଖ୍ୟା ରୁଟ୍ ବାହାର କଲେ କିଛି ଗୋଟେ ମୂଲ୍ୟ ଆସିବ। ସେଇ ମୂଲ୍ୟଟା ପ୍ଲସ୍ କଲେ ଅଲଗା ଆସିବ, ମାଇନସ୍ ବି ସହିତ ମାଇନସ୍ କଲେ ଅଲଗା ଆସିବ। ତେଣୁ ଏଇଠି ରୁଟ୍ ବାହାରି ପଡ଼ିବ। ତେଣୁ ବୀଜଦ୍ୱୟ କ'ଣ ହେବେ? ବାସ୍ତବ ହେବେ, କିନ୍ତୁ ଅସମାନ ହେବେ। ତେବେ ଦତ୍ତ ଦ୍ୱିଘାତ ସମୀକରଣଟିର ବୀଜଦ୍ୱୟ ବାସ୍ତବ ଓ ଅସମାନ ହେବେ। ବୀଜ ଦୁଇଟା ବାସ୍ତବ ବୀଜ ହେବ, କିନ୍ତୁ ଅସମାନ ହେବେ। ଅସମାନ ମାନେ ଭିନ୍ନ, ନାଇଁ? ଯଦି d is equal to 0 ହୁଏ, ତେବେ ଦତ୍ତ ଦ୍ୱିଘାତ ସମୀକରଣଟିର ବୀଜଦ୍ୱୟ କ'ଣ ହେବ? ଏଇଟା ଡିଟା 0 ହେଇଯିବ, ଏ ପୁରାଟା 0 ହେଇଯିବ। ହେଲେ ବୀଜ ଦୁଇଟା କ'ଣ ହେବ? ବାସ୍ତବ ବୀଜ ହେବ ଆଉ ସମାନ ହେବ। କାହିଁକି? 0କୁ ପ୍ଲସ୍ କଲେ କିମ୍ବା ମାଇନସ୍ କଲେ କିଛି ଫରକ ପଡ଼ି ନଥାଏ। ତେଣୁ ବୀଜଦ୍ୱୟ ବାସ୍ତବ ଓ ସମାନ। କ'ଣ ହେବେ? ବୀଜଦ୍ୱୟ ବାସ୍ତବ ଓ ସମାନ ହେବେ। ଯଦି ଡି ଲେସ୍ ଦେନ୍ 0 ହୁଏ, ତେବେ କ'ଣ ହେବ? ଦତ୍ତ ଦ୍ୱିଘାତ ସମୀକରଣର ବୀଜ କ'ଣ ହେବ ଆମେ ଚିନ୍ତା କରିବା। କ'ଣ ହେବ ଦେଖ, ଯଦି ମାଇନସ୍ ସଂଖ୍ୟା ଆସିବ, ଲେସ୍ ଦେନ୍ 0 ମାନେ ଋଣାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟାର ରୁଟ୍ ବାହାର କରିବାର ଆମେ ଆଜି ପର୍ଯ୍ୟନ୍ତ ଶିଖିନେ। ତାର ବାସ୍ତବ ବୀଜ ନାହିଁ ବୋଲି ଆମେ ରୁଟ୍ ବାହାର କଲେ ବାସ୍ତବ ସଂଖ୍ୟା ଆସିବାର ଆମେ ଜାଣିନେ। ତେଣୁ ଆମେ କ'ଣ ଲେଖିବା? ଦତ୍ତ ଦ୍ୱିଘାତ ସମୀକରଣର ଟିର ବାସ୍ତବ ବୀଜ ନାହିଁ, ବାସ୍ତବ ବୀଜ ନାହିଁ, ଆର ବୀଜ ବାସ୍ତବ ହେଇପାରିବ ନାହିଁ। କିନ୍ତୁ ତୁମେ ଯେତେବେଳେ ହାୟର କ୍ଲାସ୍କୁ ଯିବ, ତୁମ ମାଇନସ୍ ସଂଖ୍ୟାର ରୁଟ୍ ବାହାର କରିବା ବିଷୟରେ ତୁମେ ପଢ଼ିବ, ସେତେବେଳେ ଜାଣିବ ଗୋଟେ ଇମାଜିନାରୀ ପାର୍ଟ ଅଛି, ଗୋଟେ ରିଏଲ୍ ପାର୍ଟ ଅଛି। ମାଇନସ୍ ସଂଖ୍ୟାର ରୁଟ୍ ବାହାର କଲାବେଳେ ସେତେବେଳେ ତୁମେ ଲେଖିବ ଯେ ବୀଜଦ୍ୱୟ ବାସ୍ତବ ବୀଜ ନୁହଁ, କିନ୍ତୁ ବୀଜଦ୍ୱୟ ସମ୍ମିଶ୍ର ବୋଲି ଲେଖାଯିବ। କ'ଣ ଲେଖିବ? ସମ୍ମିଶ୍ର, ନା ନାଇଁ? ଆଉ ଅସମାନ ହେବେ। ବୀଜଦ୍ୱୟ କ'ଣ ହେବେ? କ'ଣ ହେବେ? ସମ୍ମିଶ୍ର ଓ ଅସମାନ। ତମର ଏଇ ପାର୍ଟଟା ବର୍ତ୍ତମାନ ପାଇଁ ନାହିଁ, ହେଲା କି? ବୀଜଦ୍ୱୟ ସମ୍ମିଶ୍ର ଓ ଅସମାନ ହେବେ, ସେ ଜିନିଷଟା ନାହିଁ, ଆର ବାସ୍ତବ ବୀଜ ନାହିଁ ବୋଲି ଆମେ କହିଦେଉଛୁ। ଆଉ ଗୋଟେ ଜିନିଷ ଏଇଠି ଆମକୁ ଜାଣିବାକୁ ପଡ଼ିବ ଯେ ଡି ଗ୍ରେଟର ଦେନ୍ 0 ହେଲେ ବୀଜଦ୍ୱୟ ବାସ୍ତବ ହେଉଛି, d less than is equal to 0 ହେଲେ ମଧ୍ୟ ବୀଜଦ୍ୱୟ ବାସ୍ତବ ହେଉଛି। ଏ କ୍ଷେତ୍ରରେ କ'ଣ ହୁଏ? ଏ ଯେଉଁ ଡି ଗ୍ରେଟର ଦେନ୍ 0 ଅଛି, ଏ କଣ୍ଡିସନଟାରେ ଆଉ ଥରେ ଦୁଇଟା ସ୍ଥିତି ଆସିବ। ଡି ଗ୍ରେଟର ଦେନ୍ 0 ହେଲେ ଦୁଇଟା ସ୍ଥିତି ଆସିବ। କ'ଣ ଦୁଇଟା ସ୍ଥିତି ଆସିବ? ଡି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ, ମାନେ ହୋଲ୍ ସ୍କୋୟାର, ପୂର୍ଣ୍ଣ ବର୍ଗ ସଂଖ୍ୟା ହେଲେ ବୀଜଦ୍ୱୟ ପରିମେୟ କ'ଣ ହେବେ? ପରିମେୟ ଓ ଅସମାନ। କ'ଣ ହେବେ? ପରିମେୟ ବୀଜ ହେବେ, ଅସମାନ ହେବେ, ପରିମେୟ ବୀଜ ହେବେ। କାହିଁକି? ଏଇଟା ଯଦି ହୋଲ୍ ସ୍କୋୟାର ହେଇଯିବ, ରୁଟ୍ ବାହାରି ପଡ଼ିବ, ତେଣୁ ଗୋଟେ ପରିମେୟ ସଂଖ୍ୟା ହେବ। ଯଦି ଡି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନ ହେଲେ, ସଂଖ୍ୟା ନ ହୁଏ, ତେବେ ବୀଜଦ୍ୱୟ ଅପରିମେୟ ଓ ଅସମାନ। ବୀଜଦ୍ୱୟ କ'ଣ ହେବେ? ଅପରିମେୟ ସଂଖ୍ୟା ହେବେ। ରୁଟ୍ ବାହାରିବନି, ରୁଟ୍ ଥିବା ସଂଖ୍ୟା ହେବ। ଯେମିତି √2, √3, √5, √7, ଏମିତି ସଂଖ୍ୟା ଏଇଠି ଆସିବ ଏଇ ଜାଗାରେ, ଜାଣି। ତେଣୁ ପ୍ଲସ୍ ମାଇନସ୍ କଲେ ଅଲଗା ଅଲଗା ସଂଖ୍ୟା ଆସିବ, କିନ୍ତୁ ପରିମେୟ ଅପରିମେୟ ମିଶିଲେ ଅପରିମେୟ ସଂଖ୍ୟା ତୁମେ ଜାଣିଛ। ତାକୁ ବାଇ ପରିମେୟରେ କଲେ ମଧ୍ୟ ଅପରିମେୟ ସଂଖ୍ୟା ଆମେ ପାଇବା। ତେଣୁ ବୀଜ ଦ୍ୱୟ ଅପରିମେୟ ଓ ସମାନ ହେବେ। ପିଲାମାନେ, ଏଇ ଯେଉଁ ସର୍ତ୍ତ ତିନିଟା ବିଷୟରେ ତୁମେ ଭଲ ଭାବରେ ଏଗୁଡ଼ିକ ମନେ ରଖିବ। କାହିଁକି ଏଗୁଡ଼ାକ ଏ ସର୍ତ୍ତ ଗୁଡ଼ାକୁ ପ୍ରୟୋଗ କରିକିରି ତୁମେ ଅବଜେକ୍ଟିଭ କ୍ୱେଶ୍ଚନ୍ କରିବାରେ ସକ୍ଷମ ହେଇପାରିବ, ବୁଝିଲେ କି? 2-4 ମାର୍କ ଅବଜେକ୍ଟିଭ କ୍ୱେଶ୍ଚନ୍ ତୁମେ ଏ ସର୍ତ୍ତ ପ୍ରୟୋଗରେ ପାଇପାରିବ, ପ୍ରଥମ କଥା। ଦ୍ୱିତୀୟରେ, ଏ ଯେଉଁ ସୂତ୍ରଟା ତୁମେ ପଢ଼ିଲ, ଏ ଯେଉଁ ସୂତ୍ରଟା ବାହାର କଲ ପୂର୍ଣ୍ଣବର୍ଗ ପ୍ରଣାଳୀରେ, ତୁମକୁ ଯଦି ପରୀକ୍ଷାରେ ପଚାରିବ ସୂତ୍ର ପ୍ରୟୋଗ କରି ସମାଧାନ କର, ତାହେଲେ ତୁମେ ସମୀକରଣଟା ଲେଖିଦେବ a x square plus b x plus c is equal to 0। ସେଇଠି ଏକ୍ସର ସହଗ ଯେତିକି ଅଛି, ମନେକର ଏ ସମୀକରଣଟା ଥାନ୍ତା 2 x² plus 5 x plus 3 is equal to 0 ଥାନ୍ତା, ତାହେଲେ ଏଇଠି ଏ କେତେ ହେଇଥାନ୍ତା? ଏକ୍ସ ସ୍କୋୟାର ଆଗରେ 2 ଅଛି, ତେଣୁ ଏର ମୂଲ୍ୟ 2 ହେଇଥାନ୍ତା। ଏକ୍ସ ଆଗରେ 5 ଅଛି, ତେଣୁ ବିର ମୂଲ୍ୟ 5 ହେଇଥାନ୍ତା ଏବଂ ସି is equal to 3 ହେଇଥାନ୍ତା, କାହିଁକି ସିରେ ଏକ୍ସ ନାହିଁ 3 ପାଖରେ। ତାପରେ କ'ଣ କରିଥାନ୍ତେ? ଆମେ ଲେଖିଦେଇଥାନ୍ତେ x is equal to formula ଲେଖିଦେବ। ଫର୍ମୁଲା ଲେଖିଦେଇକିରି ଏ ବି ସିର ମୂଲ୍ୟ ଏଇଠି ସ୍ଥାପନ କରିକି ଆକୁ ସମାଧାନ କରିଦେବ।